ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣ ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ଆମ ହିନ୍ଦୁ ଧର୍ମରେ ଅକ୍ଷୟ ତୃତୀୟା ପର୍ବର ବହୁତ ମହତ୍ଵ ରହିଛି ଓ ମାନ୍ୟତା ଅଛି କି ଏହି ଦିନ କରାଯାଇଥିବା ଯେକୌଣସି କାର୍ଯ୍ୟ ସୁଫଳଦାୟକ ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କ ଷଷ୍ଠ ଅବତାର ଭଗବାନ ପରଶୁରାମ ଋଷି ଜମଦଗ୍ନି ଓ ମାତା ରେଣୁକାଙ୍କ ଗର୍ଭରୁ ଜନ୍ମ ନେଇଥିଲେ। ସେଥିପାଇଁ ଏହି ତିଥିକୁ ଅକ୍ଷୟ ତୃତୀୟା ରୂପରେ ପାଳନ କରାଯାଇଥାଏ। ଧାର୍ମିକ ମାନ୍ୟତା ଅନୁସାରେ ଏହି ଦିନ ପିତୃଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। କୁହାଯାଏ କି ଅକ୍ଷୟ ତୃତୀୟା ତିଥିରେ କୌଣସି କାର୍ଯ୍ୟ କରିବା ପାଇଁ ଶୁଭ ମୁହୂର୍ତ୍ତ ଦେଖିବାର ଆବଶ୍ୟକ ନଥାଏ, କିନ୍ତୁ ଏହି ଅକ୍ଷୟ ତୃତୀୟା ତିଥିରେ କିଛି ଏମିତି ଉପାୟ ଅଛି ଯାହାକୁ କଲେ ବ୍ୟକ୍ତିର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିଥାଏ, ଆର୍ଥିକ ସମସ୍ୟାରୁ ମୁକ୍ତି ଓ ଧନ ଲାଭ ହୋଇଥାଏ, ପରିବାରରେ ସୁଖ ସମୃଦ୍ଧି ଲାଗି ରହିଥାଏ। ତାହେଲେ ଆସନ୍ତୁ ଜାଣିବା ଏମିତି କେତେ ଗୁଡ଼ିଏ ଉପାୟ ବିଷୟରେ ଯାହା ଅକ୍ଷୟ ତୃତୀୟା ଦିନ କଲେ ଆମ ଜୀବନରେ ପରିବର୍ତ୍ତନ ଆସିଥାଏ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଅକ୍ଷୟ ତୃତୀୟା ଦିନରେ ସୁନା ଓ ରୂପା ତିଆରି ଗହଣା କିଣା ଯାଇଥାଏ। ଏଥିରେ ଘରକୁ ସମୃଦ୍ଧି ଆସିଥାଏ। ଯଦି ଆପଣ ବି ସମୃଦ୍ଧି ଚାହୁଁଛନ୍ତି, ତାହେଲେ ଏହି ଦିନ ଯଥାସମ୍ଭବ ସୁନା ବା ରୂପାର ଲକ୍ଷ୍ମୀଙ୍କ ଚରଣ ପାଦୁକା ଆଣି ଗୃହରେ ରଖନ୍ତୁ ଓ ନିୟମିତ ଭାବରେ ଏହାର ପୂଜା କରନ୍ତୁ, କାହିଁକି ନା ଯେଉଁଠି ଲକ୍ଷ୍ମୀଙ୍କ ଚରଣ ପଡ଼େ ସେଠି ଅଭାବ ଅସୁବିଧା ରହିନଥାଏ। ଅକ୍ଷୟ ତୃତୀୟା ଦିନ 11ଟି କଉଡ଼ି ଲାଲ ରଙ୍ଗର କପଡ଼ାରେ ବାନ୍ଧି ମା ମହାଲକ୍ଷ୍ମୀଙ୍କ ପୂଜା ସ୍ଥାନରେ ରଖନ୍ତୁ। ଏଥିରେ ମାତା ଲକ୍ଷ୍ମୀଙ୍କୁ ଆକର୍ଷିତ କରିବାର କ୍ଷମତା ଥାଏ। ଏହାର ପ୍ରୟୋଗ ତନ୍ତ୍ର ମନ୍ତ୍ରରେ ମଧ୍ୟ କରାଯାଇଥାଏ। ଦେବୀ ଲକ୍ଷ୍ମୀଙ୍କ ସମାନ ହିଁ କଉଡ଼ି ମଧ୍ୟ ସମୁଦ୍ରରୁ ଉତ୍ପନ୍ନ ହୋଇଛି। ଅକ୍ଷୟ ତୃତୀୟା ଦିନ କେଶର ଓ ହଳଦୀ ସହିତ ଦେବୀ ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କଲେ ଆର୍ଥିକ ସମସ୍ୟା ଦୂର ହୋଇ ଆର୍ଥିକ ଲାଭ ମିଳିଥାଏ। ଏହି ଅକ୍ଷୟ ତୃତୀୟା ଦିନରେ ସ୍ୱର୍ଗୀୟ ଆତ୍ମା ବା ପିତୃଲୋକଙ୍କୁ ପ୍ରସନ୍ନତା କରିବା ପାଇଁ ମାଟି କଳସ, ପଙ୍ଖା, କଠାଉ, ଛତା, କାକୁଡ଼ି, ତରଭୁଜ ଆଦି ଫଳ, ଗୁଡ଼, ଘିଅ ଆଦି ବ୍ରାହ୍ମଣଙ୍କୁ ଦାନ କରିବା ଉଚିତ। ଏହିପରି କଲେ ପିତୃଲୋକଙ୍କ କୃପା ପ୍ରାପ୍ତି ହୋଇଥାଏ। ଏହି ଦିନ ଗାଈ, ଭୂମି, ତିଳ, ସ୍ୱର୍ଣ୍ଣ, ଘିଅ, ବସ୍ତ୍ର, ଧାନ, ଗୁଡ଼, ରୂପା, ଲୁଣ ଓ ମହୁ ଏବଂ କନ୍ୟା, ଏହି 12ଟି ଦାନର ବିଶେଷ ମହତ୍ଵ ରହିଛି। ଭୋକିଲା ଲୋକଙ୍କୁ ଭୋଜନ ଦାନ କରିବା ବହୁତ ଲାଭଦାୟକ ହୋଇଥାଏ ଏବଂ ଯିଏ ଯେଉଁ ବସ୍ତୁର ଇଚ୍ଛା ରଖିଥାଏ, ଯଦି ସେହି ବସ୍ତୁ ସେ ମାଗିବା ପୂର୍ବରୁ ଦେଇ ଦିଆଯାଏ ତ ଦାତାକୁ ପୂର୍ଣ୍ଣ ଫଳ ମିଳିଥାଏ। ସେବକକୁ ଦେଇଥିବା ଦାନ ଏକ ଚତୁର୍ଥାଂଶ ଫଳ ଦେଇଥାଏ, କିନ୍ତୁ କନ୍ୟାଦାନ ଏହି ସମସ୍ତ ଦାନ ଠାରୁ ସର୍ବାଧିକ ମହତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ଏହି ଦିନ କନ୍ୟାର ବିବାହ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଦାନ କରିବା ଲୋକକୁ ସୂର୍ଯ୍ୟ ଲୋକ ପ୍ରାପ୍ତି ହୋଇଥାଏ। ଏହି ତିଥିର ଯେଉଁ ବ୍ୟକ୍ତି ବ୍ରତ କରିଥାଏ, ସେ ରିଦ୍ଧି, ବୃଦ୍ଧି ଏବଂ ଶ୍ରୀ ସମ୍ପନ୍ନ ହୋଇଥାଏ। ଏହି ଦିନ କରାଯାଇଥିବା କାର୍ଯ୍ୟ ଅକ୍ଷୟ ହୋଇଥାଏ, ଅର୍ଥାତ୍ ଏହି ଦିନ ଶୁଭ କର୍ମ ହିଁ କରିବା ଉଚିତ। ଅକ୍ଷୟ ତୃତୀୟା ଦିନରେ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜା କରନ୍ତୁ। ଏହି ଦିନ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କ ପୂଜା କଲେ ମନୋବାଞ୍ଛିତ ଫଳ ମିଳିଥାଏ। ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କୁ ଖୁସି କରିବା ପାଇଁ ଶ୍ରୀ ସୂକ୍ତ ଓ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏହିପରି କଲେ ଗୃହରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଅକ୍ଷୟ ତୃତୀୟା ଦିନ କୌଣସି ଶିବାଳୟ ବା ଶିବ ମନ୍ଦିରକୁ ଯାଇ ଗୋଟିଏ ମାଟିରେ ତିଆରି ପାତ୍ରର ଦାନ କରନ୍ତୁ। ଏହିପରି କଲେ ଜୀବନସାଥୀଙ୍କ ସହିତ ହେଉଥିବା ମନୋମାଳିନ୍ୟ ଦୂର ହୋଇଥାଏ ଓ ଅବିବାହିତ ଯୁବକ ଯୁବତୀମାନଙ୍କ ବିବାହରେ ବିଳମ୍ବ ଘଟୁଥିଲେ ବିବାହର ଯୋଗ ଶୀଘ୍ର ହୋଇଥାଏ। ଅକ୍ଷୟ ତୃତୀୟା ଦିନ ଆପଣ ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଜଳ ପୂର୍ଣ୍ଣ କରି ଭଗବାନ ବିଷ୍ଣୁଙ୍କ ଅଭିଷେକ କରନ୍ତୁ। ମାନ୍ୟତା ଅଛି କି ଏହି ଉପାୟ କରିବା ଦ୍ୱାରା ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀ ଅତି ଶୀଘ୍ର ପ୍ରସନ୍ନ ହୋଇଥାନ୍ତି।
ଏହି ଦିନ ଶୁଭ ମୁହୂର୍ତ୍ତରେ ମା ଲକ୍ଷ୍ମୀଙ୍କ ପୂଜା ସ୍ଥଳରେ ସିନ୍ଦୁର ଓ ଚୁଡ଼ି ଓ ସୁହାଗ ସାମଗ୍ରୀ ରଖି ପୂଜା କରନ୍ତୁ। ପୂଜା ସରିଲା ପରେ ସେହି ଦ୍ରବ୍ୟକୁ ନେଇ କୌଣସି ସଧବା ନାରୀକୁ ଦାନ କରନ୍ତୁ ଓ ମାନ୍ୟତା ଅଛି କି ଏହିପରି କଲେ ଗୃହରେ ସୁଖ, ଶାନ୍ତି ଓ ସମୃଦ୍ଧି ଲାଗି ରହିଥାଏ। ତ ବନ୍ଧୁଗଣ, ଏହା ଥିଲା ଅକ୍ଷୟ ତୃତୀୟା ଦିନର କିଛି ବିଶେଷ ଉପାୟ ବିଷୟରେ। ଯଦି ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।